ଆରେ ସାଙ୍ଗ, ବହୁତ ଦିନ ହେଲା ବ୍ୟାଚ୍ ଫିଷ୍ଟ ହେଇନି। ଯଦି ସବୁ ସାଙ୍ଗମାନେ ମିଶି ଗୋଟେ ବ୍ୟାଚ୍ ଫିଷ୍ଟ କରନ୍ତେ, କେମିତି ହୁଅନ୍ତା?
ବଢିଆ ବଢିଆ।
ଚାଲ, ସମସ୍ତଙ୍କୁ ଫୋନ କରି କହିବା।
ଫୋନ ବାଜିଲା, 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 ଫୋନ ବାଜିଲା।
ହ୍ୟାଲୋ।
ହ୍ୟାଲୋ, କିଏ କହୁଥିଲ?
ହଁ, ତୁ ମତେ ଆଉ ଚିହ୍ନିବୁ କାହିଁକି? ମୋଠୁ ତ ଟଙ୍କା 2000 ଧାର ନେଇ ସାଢେ ଚିତା କାଟି ରହିଲୁ, ଏଯାଏ ଫେରେଇଲୁନି।
କିଏ?
କଣ ଚିହ୍ନି ପାରୁନି ମ? ଆରେ ମୁଁ ତ ସାଙ୍ଗ ରାଧୁଆ। ପିଲାଦିନେ ସ୍କୁଲରେ ପଢିଲା ବେଳେ ତୁ ଯୋଉ ମୋ ପଛଆଡେ କଲମ ଫୁଟେଇ ଦେଇଥିଲୁ।
ଓହୋ, ତୁ ସେଇ ରାଧୁଆ। ଆରେ ସାଙ୍ଗ, ତୋର ସେ ପଛପଟ ଦରଜ ଗଲାଣି ନା ଯାଇନି?
ନାଇଁ ରେ ସାଙ୍ଗ, ସେ ଦର୍ଜ ଏଯାଏଁ ଅଛି।
ତୁ ଟିକେ ତୋ ପଛଆଡେ ପୋଡା ମୋବିଲି ଘଷ, ଭଲ ହେଇଯିବ।
ଆରେ ସାଙ୍ଗ, ଶୁଣୁ ବା, ଆମେ ସବୁ ସାଙ୍ଗମାନେ ମିଶିକି ବ୍ୟାଚ୍ ଫିଷ୍ଟ କରୁଛୁ, ତୁ ମିଶିବୁ ନା ନାଇଁ?
ଝିଅ ପିଲାମାନେ ମିଶିବେ ନା ନାହିଁ?
ସାଙ୍ଗ, ତୋର ସେ ନାଳୁଆମି ଗୁଣ ଏଯାଏ ଯାଇନି ନା? ଯେତେବେଳେ ବି ଫିଷ୍ଟ ହେଲା, ଝିଅ ପିଲା ନ ମିଶିଲେ ତୁ ମିଶୁନୁ। ନା, ଝିଅ ପିଲାମାନେ ମିଶିବେନି।
ହେ ନା, ପଇସା ପତ୍ର ନାହିଁ, କିଏ ଫିଷ୍ଟ ମିଶିବ?
ନା, ଝିଅ ପିଲା ମିଶିବେ, ମିଶିବେ।
ମିଶିବେ ତ? ତାହେଲେ ମୁଁ ମିଶିବି। ଜେଜେ ଭତ୍ତା ଟଙ୍କା ଆଣି ଦେଇଦେବି।